କବିତା, ବନିତା, ସୀତା ଏଠାରେ ସବୁ ନିର୍ଯାତିତ। ତେବେ ସରକାର ଯାହାର ହେଉ କି ମହିଳା ଜଣକ ଯେତେ ବଡ଼ ପଦ ପଦବୀରେ ରହୁଥାଏ ନା କାହିଁକି, ପାଦେ ପାଦେ ତାର ବିପଦ ମଧ୍ୟ ରହିଥାଏ। ଅନ୍ୟପଟେ ଦୋଷ ଯାହାର ବି ହେଉ, ଦଣ୍ଡିତ, ଅପମାନିତ ଆଉ ଲାଞ୍ଛିତ ତ କେବଳ ମହିଳାଙ୍କୁ ହିଁ ହେବାକୁ ପଡ଼ିଥାଏ। ଯାହାର ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାହିସୋହି ପଞ୍ଚାୟତରେ।
କ୍ଷମତାରେ ଥିବାବେଳେ ଅତ୍ୟାଚାର, କ୍ଷମତାରୁ ଯିବା ପରେ ବି ଅତ୍ୟାଚାର। 25 ବର୍ଷର କ୍ଷମତା, ଅତୁଟ ଆତ୍ମବିଶ୍ୱାସ ଆଉ ଏକଛତ୍ରବାଦ ମାନସିକତା କ୍ଷମତାରୁ ଯିବା ପରେ ବି ବିଜେଡି ନେତା ଓ କର୍ମୀଙ୍କ ଭିତରେ ଦେଖିବାକୁ ମିଳିଛି। ସେତେବେଳେ ପିହୁ, ସସ୍ମିତା, ମମିତା ଆଉ ଏବେ ଜଣେ ସୂଚନା ଅଧିକାର କର୍ମୀଙ୍କ ପତ୍ନୀ। ଅନ୍ୟମାନଙ୍କୁ ଜୀବନରୁ ମାରି ଦିଆଯାଇଥିବା ବେଳେ ଏବେ ଆରଟିଆଇ କର୍ମୀଙ୍କ ପତ୍ନୀଙ୍କୁ ଯେଭଳି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମରାଗଲା, ତାହା ନବୀନ ଆଦର୍ଶ ଉପରେ କଡ଼ା ପ୍ରହାର। ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତର ସୂଚନା ଅଧିକାରୀ କର୍ମୀ ଅଶୋକ ପତି ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ସୂଚନା ଅଧିକାର ଆଇନ ବଳରେ ଖୁଲାସା କରିଦେବାରୁ ଦେଖନ୍ତୁ ତାଙ୍କ ପତ୍ନୀଙ୍କୁ ସରପଞ୍ଚଙ୍କ ସ୍ୱାମୀ ଓ ତାଙ୍କ ଗୁଣ୍ଡାମାନେ କିଭଳି ମାଡ଼ ମାରୁଛନ୍ତି। କେବଳ ମାଡ଼ ମାରୁନାହାନ୍ତି, ବରଂ ଉଲଗ୍ନ କରି ରାସ୍ତା ତଳକୁ ଫିଙ୍ଗି ଦେଉଛନ୍ତି। ଏ ଚିତ୍ର ଏକ ସଭ୍ୟ ସମାଜ ପାଇଁ କଳଙ୍କ।
ମୋ ସ୍ୱାମୀକୁ ହିଁ ମାରିବାକୁ ଆସିଥିଲେ, ତ ମୋ ସ୍ୱାମୀକି ମୁଁ ନିଜେ ସୁରକ୍ଷା ଦେଇକି, ତ ମୁଁ ନିଜେ ମତେ ମୋ ସ୍ୱାମୀକି ଯେମିତି ନ ପାଇଲେ, ତ ତାପରେ ସେ ମତେ ହିଁ ତ ଟେକି ନେଇ ଯାଉଥିଲେ। ତ ମୁଁ ନିଜେ ନିଜକୁ ବଞ୍ଚେଇବା ପାଇଁ ତ ସେ ମତେ ଟେକିକି ମୋ ଲୁଗା ଫୁଗା ସବୁ ଟଣା ଟଣି କରିଥିଲେ। ତାପରେ ମୁଁ ଯେତେବେଳେ ଛାଟି ପିଟି ହେଲି, ମତେ ଫୋପାଡ଼ି ଦେଇକି ତ ପଳେଇଗଲେ। ତା ସହିତ ଟୁଲୁ ରଥ ବି ସେଠି ଠିଆ ହେଇକି ପ୍ରୋତ୍ସାହିତ ଦଉଥିଲେ, ହଁ ମାର ବୋଲି।
ସ୍ୱାମୀଙ୍କୁ ନ ପାଇବାରୁ ସ୍ତ୍ରୀକୁ ପିଟିଲେ, ଉଲଗ୍ନ କରି ରାସ୍ତା କଡ଼କୁ ଫିଙ୍ଗିଲେ। ପଞ୍ଚାୟତରେ ଚାଲିଥିଲା ବେଧଡ଼କ ଦୁର୍ନୀତି। ସୂଚନା ଅଧିକାର ଆଇନ ବଳରେ ପର୍ଦ୍ଦାଫାଶ କରିଦେବାରୁ ସରପଞ୍ଚଙ୍କ ସ୍ୱାମୀ ଟୁଲୁ ରଥ ଓ ତାଙ୍କର କିଛି ସହଯୋଗୀ ପହଞ୍ଚିଥିଲେ ଅଶୋକ ପତିଙ୍କ ଘରେ। ସେଠାରେ ଅଶୋକ ପତି ନଥିବା ବେଳେ ଟୁଲୁ ରଥ ଓ ତାଙ୍କ ପାଳିତ ଗୁଣ୍ଡାମାନେ ଅତି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ଏହାକୁ ବିରୋଧ କରିବାରୁ ଅଶୋକ ପତିଙ୍କ ମା ଓ ସ୍ତ୍ରୀ ଲଲିତାଙ୍କ ଉପରେ ଏହି ଅସଭ୍ୟ ବର୍ବରମାନେ ଆକ୍ରମଣ କରି ନିଜର ପୁରୁଷତ୍ୱ ଜାହିର କରିବାକୁ ଚେଷ୍ଟା କରିଥିଲେ। ଏବେ କିନ୍ତୁ ଆଇନ ତା କାମ ଆରମ୍ଭ କରିଦେଇଛି। ଭିଡିଓରେ ମହିଳାଙ୍କୁ ମାଡ଼ ମାରୁଥିବା ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୁଁ RTI ମାଗିଥିଲି। ଆକ୍ଚୁଆଲି ଗାଁରେ ଅନେକ ଦୁର୍ନୀତି ହେଇଛି। 5T ଆମର ଆମ NRGS department ହଉ କିମ୍ବା ଯେକୌଣସି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ, ଯେକୌଣସି କାର୍ଯ୍ୟରେ ହାତ ମାରିବେ, ସବୁଥିରେ ଦୁର୍ନୀତି ମୋର ଆସେ ପଞ୍ଚାୟତରେ। ଏମିତିକି ସ୍କୁଲରେ 210 ଜଣ ଛାତ୍ର ଥିଲାବେଳେ ଜଣେ ଟିଚର ଅଛନ୍ତି। ସେଠି ଟିଚର ନାହିଁ, କିନ୍ତୁ 5Tରେ ଏଠି ବିଲ୍ ଲକ୍ଷ ଲକ୍ଷ ଟଙ୍କା ଆହୁରି ଲୁଟ ହେଇଛି। ସେ ଜାଗାକୁ ନେଇ RTI ମାଗିବାରୁ କାଲି ମୋତେ ମାସକ ତଳେ ଥରେ ଆଟାକ୍ କରିଥିଲେ 700 800 ଲୋକ ସରପଞ୍ଚ ସହ, ଯେଉଁଫଳରେ ମୋତେ IIC ଉଦ୍ଧାର କରିଥିଲେ ମୋ ନାଁରେ। ମୋତେ ଫେର ଉଦ୍ଧାର କଲା ପରେ ଫେର ଏବେ କାଲି ମୋ ସ୍ତ୍ରୀକି ମୋତେ ଜୀବନରୁ ମାରିଦେଇଥାନ୍ତେ। ମୋ ସ୍ତ୍ରୀ ମୋତେ କବାଟ ଦେଇକି ଲକ୍ କରିଦେବାରୁ ମୋ ମାଆକୁ ମୋ ସ୍ତ୍ରୀ କାଲି ମାରିଦେବା ପାଇଁ ପୁରା ଉଦ୍ୟମ କରି ମୋ ସ୍ତ୍ରୀକି ନଙ୍ଗଳା ଫଙ୍ଗଳା କରି କାଲି ମାରିଛନ୍ତି। ସରପଞ୍ଚ ସହିତ ତ ଅନେକ ଲୋକ ଆସିଥିଲେ। ସରପଞ୍ଚ ସହିତ କାହା ନାଁ କହିବି ଆଜ୍ଞା? ସରପଞ୍ଚ ସ୍ୱାମୀ ସବୁ ନେଇକି ଆସିଥିଲେ। ସରପଞ୍ଚ ସ୍ୱାମୀ ନା ଶିବପ୍ରସାଦ ରଥ।
ଆମେ ରାସରେ ଆଜି ସେ ଗଣ୍ଡଗୋଳ ସଂକ୍ରାନ୍ତରେ ଆମେ ଚାରୋଟି ମକଦ୍ଦମା ରୁଜୁ କରିଛୁ। 164/24, 165/24, 166/24, 167/24। ଉଭୟଙ୍କ ପାଖରୁ ଦୁଇ ଦୁଇଟି ରିପୋର୍ଟ ଆସିଛି ଆଉ ପୋଲିସ ତାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଉଭୟଙ୍କ ସାଇଡ଼ରୁ ଆମେ ଅଟକ ରଖିଛୁ ଏବଂ ଉଭୟଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ। ସେ ସଂକ୍ରାନ୍ତରେ ମଧ୍ୟ ଆମେ ମେଡ଼ିକାଲ ରିପୋର୍ଟ ଦେଇଛୁ। ମେଡ଼ିକାଲ ରିପୋର୍ଟ ଭିତରେ ଆମେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ସଂକ୍ରାନ୍ତରେ ଆମେ ଅଭିଯୋଗ ପାଇଛୁ ଯେ ସେ ସ୍ତ୍ରୀ ଲୋକ ପ୍ରତି କ'ଣ ଠେଲାପେଲା ହେଇଛି ବୋଲି। ସେ ସଂକ୍ରାନ୍ତରେ ସେ ମଧ୍ୟ ଅଭିଯୋଗ କରିଛନ୍ତି ଉକ୍ତ ସ୍ତ୍ରୀ ଲୋକ ଓ ତାଙ୍କ ଅଭିଯୋଗ ସଂକ୍ରାନ୍ତରେ ଆମେ ତଦନ୍ତ ଜାରି।
ରାଜ୍ୟରେ ମହିଳାମାନଙ୍କୁ ପୂର୍ବ ସରକାର ସମୟରେ ଅସମ୍ମାନିତ କରାଯାଉଥିବା ବିଜେପି ନେତାମାନେ ଗଳା ଫଟାଇ ଚିତ୍କାର କରୁଥିଲେ। ଏବେ ରାଜ୍ୟରେ ବିଜେପିର ସରକାର ରହିଛି। କେବଳ ଦେଖିବାକୁ ବାକି ରହିଲା ବିଜେପି ସରକାର ଲଳିତାଙ୍କୁ ନ୍ୟାୟ ଦେବାରେ ସମର୍ଥ ହେଉଛି ନା ମହିଳା ସମ୍ମାନ ପୂର୍ବ ସରକାର ଭଳି ଚଳିତ ସରକାରର ଏକ ନିର୍ବାଚନ ଭେଳିକି। ଦଶରଥପୁରରୁ ମନୋଜ ଦାସଙ୍କ ରିପୋର୍ଟ, MBC TV.